Audio Jungle.
ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାଉଥ୍ ବ୍ଲକରୁ ଏହି ନୂଆ ଅଫିସକୁ ସ୍ଥାନାନ୍ତରିତ ହେବ। ଫଳରେ ଏକ ଯୁଗର ଅନ୍ତ ଘଟିବ। ଦେଶର ସ୍ୱାଧୀନତା ଲାଭ କରିବା ପରଠାରୁ, ଅର୍ଥାତ୍ 1947 ମସିହାରୁ ପିଏମ୍ଓ ସାଉଥ୍ ବ୍ଲକରେ କାର୍ଯ୍ୟକ୍ରମ ହୋଇଆସୁଛି। ନୂଆ ଅଫିସର ଠିକଣା ସେବାତୀର୍ଥ ରଖାଯାଇଛି। ସେଣ୍ଟ୍ରାଲ ଭିସ୍ତା ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏହାର ନିର୍ମାଣ କରାଯାଇଛି। ଏହି କମ୍ପ୍ଲେକ୍ସରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ରୀୟ ସଚିବାଳୟ ଓ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିଛି। ପ୍ରତିଟି କାର୍ଯ୍ୟାଳୟ ପାଇଁ ପୃଥକ ବିଲ୍ଡିଂ ନିର୍ମାଣ କରାଯାଇଛି। ପିଏମ୍ଓ ଯେଉଁ କମ୍ପ୍ଲେକ୍ସରେ ରହିବେ, ତାହା ନାମ ରଖାଯାଇଛି ସେବାତୀର୍ଥ 1। ସେଠାରେ ରହିଛି ଅତ୍ୟାଧୁନିକ କାର୍ଯ୍ୟସ୍ଥଳ ଓ ଭବ୍ୟ ସମାରୋହ ପ୍ରକୋଷ୍ଠ। ସାଉଥ୍ ଓ ନର୍ଥ ବ୍ଲକରୁ ସବୁ ସରକାରୀ ଅଫିସ ହଟିବା ପରେ ତାକୁ ସର୍ବସାଧାରଣ ସଂଗ୍ରହାଳୟରେ ପରିଣତ କରାଯିବ। ଏହି ପ୍ରସ୍ତାବିତ ମ୍ୟୁଜିୟମ୍ ନିର୍ମାଣ ତଥା ସହଯୋଗ କରିବା ଲାଗି ଫ୍ରାନ୍ସର ମ୍ୟୁଜିୟମ୍ ଉନ୍ନୟନ ସଂସ୍ଥା ସହ 2024ରେ ରାଜିନାମା ସ୍ୱାକ୍ଷର ହୋଇଥିଲା।